ହ୍ୟାଲୋ, ହାଏ, ନମସ୍କାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ 2026ର ସେଡ୍ୟୁଲ୍ 1 ରିକ୍ରୁଟମେଣ୍ଟରେ supplementary list 2, merit list 2 display ବା ପବ୍ଲିଶ କରାଯାଇଛି। ତ ଆପଣମାନେ କେମିତି ଚେକ୍ କରିବେ ନା, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଅଫିସିଆଲ୍ ଲିଙ୍କ୍। ସେଠି ଆପଣମାନେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିବେ। ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଆପଣ କ୍ୟାଣ୍ଡିଡେଟ୍ସ ଯେଉଁ ସେଡ୍ୟୁଲ୍ 1ରେ କ୍ଲିକ୍ ମାରିବେ, ତଳେ ମୁଁ ମାରିଥିଲି ଦେଖନ୍ତୁ। ତାପରେ ଆପଣ ଓଡ଼ିଶାକୁ କ୍ଲିକ୍, ଓଡ଼ିଶା କ୍ଲିକ୍ କଲା ପରେ ସପ୍ଲିମେଣ୍ଟାରୀ ଲିଷ୍ଟକୁ ଆପଣମାନେ ଆସିବେ। ସପ୍ଲିମେଣ୍ଟାରୀ ଲିଷ୍ଟକୁ ଆସିଲା ପରେ ଆପଣଙ୍କର ଯେଉଁ ଓଡ଼ିଶାରେ ଯେଉଁ ମେରିଟ୍ ଲିଷ୍ଟଟା ଅଛି, ସେଇଟା ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଏ ଡାଉନଲୋଡ଼୍ ହେଇଯାଇଛି। ଆମେ ତାକୁ ଓପେନ୍ କରିବା। ଓପେନ୍ କଲା ପରେ ସବୁ ଡିଭିଜନର, ଓଡ଼ିଶାର ଯେତିକି ଡିଭିଜନ ଅଛି, ସବୁ ଡିଭିଜନର ମେରିଟ୍ ଲିଷ୍ଟ, ସେକେଣ୍ଡ ଲିଷ୍ଟ ବାହାରି ଯାଇଛି। କଟଅଫ୍ ବି ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ଯଦି ପାଇନାହାନ୍ତି, ତ ଆପଣଙ୍କର ଏ ପାଖାପାଖି ଯଦି କଟଅଫ୍ ଥିବ, ତାହେଲେ ଆପଣ ନିଶ୍ଚୟ ପାଇବେ। କାହିଁକିନା ଆମେ ସମସ୍ତଙ୍କୁ ଜଣାଅଛି, ଇଣ୍ଡିଆ ପୋଷ୍ଟ ଜିଡିଏସ୍ରେ ସପ୍ଲିମେଣ୍ଟାରୀ ଲିଷ୍ଟ 6, 7 ପର୍ଯ୍ୟନ୍ତ ବାହାର କରନ୍ତି। ଏଟା ସପ୍ଲିମେଣ୍ଟାରୀ ଲିଷ୍ଟ 2 ବାହାରିଲା। ତ ସପ୍ଲିମେଣ୍ଟାରୀ ଲିଷ୍ଟ 2 ବାହାରିଲା, ପୁଣି 3 ବାହାରିବ, 4 ବାହାରିବ, 5 ବାହାରିବ, 6 ବାହାରିବ, 7 ବି ବାହାରିପାରେ। ଏମିତି ତା'ର ଡିସେମ୍ବର ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁ ରହିବ। ତ ସେଥିପାଇଁ ଆପଣଙ୍କର ଯଦି ଏ ପାଖାପାଖି କଟଅଫ୍ ଅଛି, ଯେତିକି ବି କଟଅଫ୍ ଅଛି, ଆପଣମାନେ ଦେଖିନେବେ, ନିଜେ ଦେଖିନେବେ କେଉଁ ଡିଭିଜନରେ ଆପଣ ଆପ୍ଲାଏ କରିଥିଲେ ଏବଂ ସେଇ ଡିଭିଜନରେ କେତେ କେତେ କଟଅଫ୍ ଗଲା। ଆପଣ ନିଜେ ନିଜେ ଦେଖନ୍ତୁ ଏବଂ ଆପଣମାନେ ସିଓର ହେଇପାରିବେ ଯେ ମୋର ଏଇ ସେକେଣ୍ଡ, ଥାର୍ଡ଼ କି ଫୋର୍ଥ କି ଫାଇଭ୍ ଲିଷ୍ଟରେ ମୋର ନାଁ ଆସିବ ନା ନାହିଁ। ଆପଣ ନିଜେ ହିଁ କନଫର୍ମ ହେଇଯିବେ। ବାକି ଯେଉଁମାନେ ପାଇଛନ୍ତି ସେକେଣ୍ଡ ଲିଷ୍ଟରେ, ସେମାନଙ୍କ ପାଖକୁ ମେଲ୍ ବି, ପର୍ସନାଲ୍ ମେଲ୍ ବି ଯାଇଥିବ। ଆଉ ମେଲ୍ରେ ସେମାନେ କ'ଣ କ'ଣ ଡକୁମେଣ୍ଟ ଆଣିବାର ଅଛି, ସବୁ ସେଠି ଲେଖା ହେଇଥିବ। ତ ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ ୱେବସାଇଟ୍, ନିଜେ ଡିଟେଲ୍ ଦେଖନ୍ତୁ ଏବଂ କଟଅଫ୍ଟାକୁ ଆପଣ ନିଜେ ଚେକ୍ କରନ୍ତୁ। ରହୁଛି, ଧନ୍ୟବାଦ।